ଏଠି ମୋ କ୍ୟାମ୍ପରେ ମୁଁ ଆଜି ଦେଖେଇ ପାରିଲି। ମୋର ଆଖି ବି ଅସୁବିଧା ଥିଲା, ଆଖି ବି ଦେଖେଇଲି। ଦାନ୍ତର ଅସୁବିଧା ଥିଲା, ଦାନ୍ତ ବି ଦେଖେଇ ପାରିଲି। ତାପରେ ମୋର ଯେଉଁ ଆଣ୍ଠୁର ଅସୁବିଧା ଥିଲା, ତାକୁ ବି ମାନେ ଦେଖେଇଲି। ମୋର ଯେଉଁ ଚେଷ୍ଟ ପେନ୍ ହେଉଥିଲା, ତାକୁ ECG ମଧ୍ୟ କଲି। ମୋର ଆଣ୍ଠୁ ଅପରେସନ୍ ପାଇଁ ବି ମଧ୍ୟ ସାର୍ ମୋତେ ଦେଇଛନ୍ତି, ଫୋନ୍ ନମ୍ବର ଦେଇଛନ୍ତି। ବିନା ମୂଲ୍ୟରେ ବି ତାକୁ ଆମେ ସୁବିଧା ପାଇପାରିବୁ। ଯାହା ହଉ, ଏଇଟା ହାଇଟେକ୍ ଯେଉଁ ହସ୍ପିଟାଲର ଆମକୁ ଏଇ ସହଯୋଗ କରିଛନ୍ତି, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଏବଂ ହାଇଟେକ୍ ମେଡ଼ିକାଲ ଆନୁକୂଲ୍ୟରେ ଆଜି ଜନତା ହାଇସ୍କୁଲ ଗୋବର୍ଦ୍ଧନଠାରେ ଏକ ମେଗା ମେଡ଼ିକାଲ କ୍ୟାମ୍ପର ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ବମ୍ବେରେ ମଧ୍ୟ କ୍ୟାନ୍ସର ରୋଗୀଙ୍କ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ 15ରୁ 20 ଜଣ ଓଡ଼ିଶାରୁ ଯାଉଥିବା କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରାହୁଏ। ଆମ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ସବୁବେଳେ ତତ୍ପର। ଆଉ ମୁଁ ଧନ୍ୟବାଦ ଦେବି ହାଇଟେକ୍ କର୍ତ୍ତୃପକ୍ଷଙ୍କୁ, ଯେଉଁମାନେ ଆଜି ତାଙ୍କର ବିଭିନ୍ନ ଡକ୍ଟର, ଷ୍ଟାଫ୍ ସମସ୍ତଙ୍କୁ ପଠାଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ଡକ୍ଟର ସୁରେଶ ପାଣିଗ୍ରାହୀ, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଗୁଡ଼ାଏ ପେସେଣ୍ଟ ପାଖାପାଖି 100-150 ପେସେଣ୍ଟ ପାଖାପାଖି ଦେଖି ସାରିଲୁଣି। ଆହୁରି ବହୁତ ପେସେଣ୍ଟ ଅଛନ୍ତି, ଆମେ ଦେଖୁଛୁ। ପ୍ଲସ୍ ଆମର ସବୁ ବିଭିନ୍ନ ବିଭାଗର ବି ଆସିଛନ୍ତି ଡାକ୍ତର। ମୁଁ କାର୍ଡ଼ିଆକ୍ ସାଇନ୍ସରୁ ଆସିଛି। ବହୁତ ପ୍ରକାର ରୋଗୀମାନେ ଯେଉଁମାନେ କି ଡାଇଗ୍ନୋସିସ୍ ହେଇପାରୁନଥିଲା, ପ୍ରଥମ ହେଲା ସିନା ଡାଇଗ୍ନୋସିସ୍ କଲେ ତା ଟ୍ରିଟମେଣ୍ଟ ଦେଇପାରିବା। ଲୋକଙ୍କ ପାଖରେ ବହୁତ ପ୍ରକାର କମ୍ପ୍ଲେନ୍ ଅଛି, ସେମାନେ ପାଖାପାଖି ଦେଖିକି ମେଡ଼ିସିନ ଖାଉଛନ୍ତି, କିନ୍ତୁ ପ୍ରପର୍ ଡାଇଗ୍ନୋସିସ୍ ହେଇପାରୁନି, ଯେଉଁଟାକି ଆଜି ଆମେ ସୁପର ସ୍ପେଶାଲିଟି ସେବା ଦ୍ୱାରା ତାଙ୍କୁ ଡାଇଗ୍ନୋସିସ୍ଟା ଦେଇପାରୁଛୁ। ପରେ ତାଙ୍କର ଯାହାର ଯାହାର ବି ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ତାଙ୍କୁ ଆମେ ନିଃଶୁଳ୍କରେ ଆମେ ହାଇଟେକ୍ ହସ୍ପିଟାଲରେ ବି ତାର ଟ୍ରିଟମେଣ୍ଟ ଦେବା ପାଇଁ ତାଙ୍କୁ ଆମେ ପ୍ରତିଶ୍ରୁତି ବି ଦେଉଛୁ। ଆଉ ବହୁତ ପ୍ରକାର ବୃଦ୍ଧ ଆଉ ବହୁତ ଗରିବ ଲୋକ ବି ଆସିଛନ୍ତି, ଯେଉଁମାନେ କି ନର୍ମାଲ ଏଇ ସୁପର ସ୍ପେଶାଲିଟି ସେବାଟାକୁ ନେଇପାରୁନାହାନ୍ତି, କିନ୍ତୁ ଆଜି ତାଙ୍କ ପାଖରେ ଆମେ ଆସି ପହଞ୍ଚି ପାରୁଛୁ। ସେଥିପାଇଁ ମୁଁ ବି ବହୁତ ଖୁସି।